250 ଟଙ୍କାରେ ମସ୍ତ ମସ୍ତ ପ୍ୟାଣ୍ଟ ମିଳିବ ଏଠି। ବଢ଼ିଆ ଲାଗୁଛି କିନ୍ତୁ ୱାଚଟା। ଯାହାର ପାନି ଆବଶ୍ୟକ ଥିବ ଆଉ ପେନ୍ ତା ସହିତ ଆବଶ୍ୟକ ଥିବ। କେତେ ଗୋଟେ ମଣିଷ ଘରେ ବସିବ, ଘରେ ବସି ବସି ବୋରିଂ ଲାଗିଲା। ସେଥିଲାଗି ଆମର ଗୋଟେ ଘର ପାଖରେ ଅଛି ରାହାମା ବଜାର। ରାହାମା ବଜାରରେ କାଳେ ଗୋଟେ ବାଣିଜ୍ୟ ମେଳା ଆୟୋଜନ ହେଇଛି। ମୁଁ ଜାଣିଥିଲି, ଶୁଣିଥିଲି ଏକ ମୀନା ବଜାର ଆୟୋଜନ ହେଇଛି, ସେଠି ଗଲେ କେମିତି ଲାଗିବ? ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। Let's go. ଦେଖ ସାଙ୍ଗମାନେ, ଯେତେ ଯୁଆଡ଼େ ଯାହା ବି ଯଦି ଗୋଟେ ପାଖରେ ସାଙ୍ଗ ଫାଙ୍ଗ ନଥିବେ ନା, ବୁଲିବାରେ କିଛି ମଜା ହିଁ ଲାଗିବନି, ଭିଡ଼ିଓରେ କିଛି କ୍ୱାଲିଟି ହିଁ ଆସିବନି। ସେଥିଲାଗି ମୁଁ ବି ଚାରି ପାଞ୍ଚଟା ସାଙ୍ଗକୁ ଉଠେଇ ନେଇ ଆସିଛନ୍ତି। ଆଗରେ ଗୋଟେ ସାଙ୍ଗ ଅଛି, ଆଉ ଗୋଟେ ସାଙ୍ଗ ସେଠି ରିଲ୍ସ ବନାଉଛି, ସେ ଏବେ ବର୍ତ୍ତମାନ ଆସିବ। ସାଙ୍ଗମାନଙ୍କ କଥା କହୁଥିଲି, ଏଇ ହେଲା ସେ ବାଳୁଙ୍ଗା ସାଙ୍ଗମାନେ। ଆମେ ଯାଉଛୁ ବାସ୍। ସାଙ୍ଗମାନେ, ମୁଁ ବର୍ତ୍ତମାନ ରାହାମା ବଜାରରେ ପହଞ୍ଚି ଯାଇଛି। କେଉଁଠି ବାଣିଜ୍ୟ ମେଳା ହେଉଛି ସେଠିକି ଯିବା। ଆଉ ଆଜି ରାହାମା ହାଟପାଳି, ସୋମବାର ଯେହେତୁ ଅଛି, ଆଜି ରାହାମା ହାଟପାଳି ହାଟ ବି କରିବା। ସାଙ୍ଗମାନେ, ପଶୁ ପଶୁ ଆମର ଜାତୀୟ ବାଣିଜ୍ୟ ମେଳା ଗେଟ୍ ହିଁ ପ୍ରଥମ ଦେଖାଗଲାଣି। ତାପରେ ଭିତରକୁ ଯିବା, କ'ଣ କ'ଣ ସବୁ ଆୟୋଜନ ହେଇଛି, କ'ଣ କ'ଣ ମୀନା ବଜାର ସବୁ ପଡ଼ିଛି, ବୁଲିବି ଦେଖିବା। ବଜାର ତ ବହୁତ ପଡ଼ିଛି। ଏଠି ସବୁ ଭ୍ୟାନେଟ୍ ଚୁଡ଼ି ଫୁଡ଼ି, ଆମର ତ କିଛି କାମରେ ଆସିବାର ନାହିଁ। ଆମ କାମର ଜିନିଷ ବଜାର ପାଖକୁ ଚାଲ ଯିବା। କିଚଡ଼ ହେଇଛି, ଆମେ ପ୍ୟାଣ୍ଟ ବି ଟେକି ସାରିଲେ, ପ୍ୟାଣ୍ଟ ଟେକିକି ଯିବାକୁ ପଡ଼ିବ, ମାନେ ଗଳି ଗାଳି ଯୁଆଡ଼େ ହଉ ଯିବାକୁ ପଡ଼ିବ। ତ ଏଠି ସବୁ ଛୋଟ ଛୁଆଙ୍କର ଖେଳିବା ପାଇଁ ସବୁ ଟୟଟା ହେରିଆ ପଡ଼ିଛି। ଏଠି ମିକି ମାଉସ୍ ପଡ଼ିଛି, ଏଠି ମାନେ ଡ୍ରାଗନର ଟ୍ରେନ୍ ପଡ଼ିଛି। ଆମର ବି କିଛି ଖେଳିବାର ନାହିଁ, ଆମ ବଡ଼ ପିଲା ଯେହେତୁ ସରମ ଲାଗିବ ଗୋଟେ ଟାଇପ୍ର। ଆପଣମାନେ ଖାଲି ଦେଖିଦିଅନ୍ତୁ, କିଛି ନାହିଁ, ବୁଲିବାକୁ ଆସିଥିଲି, ଆପଣମାନଙ୍କୁ ଦେଖିବାକୁ ଆସିଥିଲି। ଦେଖ ସାଙ୍ଗମାନେ, ମୁଁ ଗୋଟେ ଆଡ଼େ, ମୋ ସାଙ୍ଗମାନେ ଗୋଟେ ଆଡ଼େ। କ'ଣ ପାଇଁ ଆଇଛ? ତମର କ'ଣ ଖେଳନା ଫେଳନା କିଛି ଦରକାର?
ଭଉଣୀର।
ହଁ, ଭଉଣୀର ଖେଳନା ଦରକାର। ସିଏ ଆସନ୍ତି ଦେଖ।
ଖେଳନା ନୁହଁ।
ଆଉ
ସଜ।
ସଜ ଜିନିଷ ଦରକାର। ଦେଖ, ଏଠି ଜେସିବି ଫେସିବି ଥୁଆ ହେଇଛି ଖେଳନା। ତାଙ୍କର କାମ ଭଉଣୀର ସଜ ଜିନିଷ ନେବାକୁ ଆଇଛନ୍ତି। ଆମେ ଗୋଟେ ଆଡ଼େ, ସିଏ ଗୋଟେ ଆଡ଼େ। ସାଙ୍ଗମାନେ, ମୋର ଗୋଟେ କଲେଜ ପାଇଁ ବ୍ୟାଗ୍ ନେବାର ଥିଲା। ଦୁଇଟା ବ୍ୟାଗ୍ ଆକ୍ଚୁଆଲି ନେବି। ଦେଖିବା, ଗୋଟେ ବ୍ୟାଗ୍ ଦୋକାନ ଏଠି ପାଖରେ ଅଛି, ତାଙ୍କ ପାଖରେ କେମିତି କ'ଣ ବ୍ୟାଗ୍ ଅଛି ଦେଖିବା। ଏ କଲେଜ ବ୍ୟାଗ୍, ସ୍କୁଲ ବ୍ୟାଗ୍ କ'ଣ ଅଛି ଦେଖେଇଲେ ବା। କଲେଜ ବ୍ୟାଗ୍, ସ୍କୁଲ ବ୍ୟାଗ୍ କେତେ କ'ଣ ପ୍ରାଇସ୍? 350। ଆଉ 450। ସେ ଭାଇଙ୍କ ପାଖରୁ କିଣା ବର୍ତ୍ତମାନ ବ୍ୟାଗ୍ଟା ହିଁ ନେବା, କହୁଛନ୍ତି 350। ଆସନ୍ତୁ ଦେଖିବା। ଭାଇ ଜଣକ ଏଇଗୁଟା କହୁଛନ୍ତି 350। କ'ଣ କେମିତି ହେଇଛି ବ୍ୟାଗ୍ ଚଏସ୍ ତ ମୁଁ ଆକ୍ଚୁଆଲି ଜାଣିନି। ଦେଖିବା, ଗୋଟେ ନେବାର ତ ଅଛି। ଏ ଦୁଇଟା ବ୍ୟାଗ୍ ହିଁ ଆମ ପାଖକୁ ଆସିଲା, କେଉଁଟା ନେବୁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନୁ। ଭାଇଙ୍କ ପାଖରେ ଆମର ଏ ବ୍ୟାଗ୍ଟା ସିଲେକ୍ଟ ହେଲା, ତାପରେ ଇଏ ଗୋଟେ ବ୍ୟାଗ୍ ଅଛି, ଏଇଟା ବି ସିଲେକ୍ଟ ହେଲା। ଆମେ ଦୁଇଟା ବ୍ୟାଗ୍ ନେବୁ। ଠାରୁ ଏଇ ବ୍ୟାଗ୍ଟା ଆଣିଲୁ, ନେଲେ ଟୋଟାଲି 600 ଟଙ୍କା। 650 କହୁଥିଲେ, 600 ଟଙ୍କା ନେଲେ। ବ୍ୟାଗ୍ଟା କେମିତି ହେଇଛି କମେଣ୍ଟ କରିବେ। ଏଠି ପୁରା ବଢ଼ିଆ ବଢ଼ିଆ କ୍ୱାଲିଟିର ପ୍ୟାଣ୍ଟ ସବୁ ଅଛି। କ'ଣ ରେଟ୍ ସବୁ ଏଠି ଦେଖ, ରେଟ୍ ପଡ଼ି 250। 250 ଟଙ୍କାରେ ମସ୍ତ ମସ୍ତ ପ୍ୟାଣ୍ଟ ମିଳିବ ଏଠି। ଦେଖନ୍ତୁ ଭାଇ, ଡିଜାଇନ୍ ପ୍ୟାଣ୍ଟଟା ଭାଇ ଦେଖ, ପେନ୍ ମସ୍ତ ପେନ୍, ପାନିଆ ପେନ୍ଟା ଦେଖ ଆଗେ, ନା ପେନ୍ ଲାଗୁଛି।
ସବୁ ତ ପେନ୍, ପାନିଆ କ'ଣ?
ଭାଇ, ପେନ୍ଟା କେତେ ଟଙ୍କା? ଏ ପେନ୍ 30 ଟଙ୍କା କହୁଛନ୍ତି ପେନ୍ଟାକୁ। ଯାହାର ପାନି ଆବଶ୍ୟକ ଥିବ ଆଉ ପେନ୍ ତା ସହିତ ଆବଶ୍ୟକ ଥିବ, ଏଇଟା ନେଲେ ତାଙ୍କ ପାଇଁ ବଢ଼ିଆ ହେବ। ଗୋଟେ ଷ୍ଟାଇଲ୍ର ପେନ୍, ଗନ୍ ଷ୍ଟାଇଲ୍ର ପେନ୍ ଲାଗୁନି ବନ୍ଧୁ କି ପେନ୍। ଭାଇ ଦେଖ କେନ୍ତା ଡିଜାଇନ୍ ଡିଜାଇନ୍ ପେନ୍। ମୋତେ ଗୋଟେ ଦେଖି 30-40ରେ ବଢ଼ିଆ ବଢ଼ିଆ ପେନ୍ ମିଳିପାରିବ, ଖେଳନାର ମଜା ବି ନେଇପାରିବେ, ପେନ୍ର ବି ମଜା ନେଇପାରିବେ। କିନ୍ତୁ ପଳେଇଛି, ଜେନେରେଟର ଚାଲିଛି, ଜେନେରେଟର ସାଉଣ୍ଡ କେମିତି ଲାଗୁଛି ଦେଖ। ଭିଡ଼ିଓରେ ମୋ ସାଉଣ୍ଡଟା, ଭଏସଟା କ୍ଲିୟର ଆସୁନଥିବ। ଗୋଟେ ଟାଟୁ ଦୋକାନ, ଟାଟୁ ଦୋକାନରେ କେହି ନାହାନ୍ତି। ଟାଟୁ କରିବାର ଇଚ୍ଛା ଅଛି ତ ଏମିତିଆ ମେଳା ଫେଳାରେ ଦେଖିବ ମସ୍ତ ମସ୍ତ ଟାଟୁ, କିନ୍ତୁ ହାତ ଇନଫେକ୍ସନ୍ ହେବାର ବହୁତ ଚାନ୍ସ ଅଛି। ବହୁତ ପ୍ରକାର ଟାଟୁ ଏଠି ଅଛି। ସାଙ୍ଗଟା ଏଇ ସ୍ମାର୍ଟ ୱାଚ୍ ତ ଆଣିଲା ନା, ସ୍ମାର୍ଟ ୱାଚ୍ ଟାଇପ୍ର, ସ୍ମାର୍ଟ ୱାଚ୍ ତ ସ୍ମାର୍ଟ ୱାଚ୍ ଫିଲିଙ୍ଗସର ଆସିବ। ଏଇ ସ୍ମାର୍ଟ ୱାଚ୍ ଫିଲିଙ୍ଗସ୍ ପୁରା ଦେଖ, ଟାଇମ୍ଟା ବି ଦେଖୁଛି। କେତେ ଟଙ୍କା ନେଲା?
150।
150 ଟଙ୍କା ନେଲା। ମସ୍ତ ୱାଚ୍ଟା ହେଇନି? କମେଣ୍ଟରେ କର ତ କେମିତି ଲାଗୁଛି ୱାଚ୍ଟା। ତ ପୁରା 150 ଟଙ୍କାରେ ସ୍ମାର୍ଟ ୱାଚ୍ର ଫିଲିଂ ଏଠି ବାଣିଜ୍ୟ ମେଳାରେ ମିଳିପାରିଲା। ମୋତେ ତ ବହୁତ ପସନ୍ଦ ଲାଗିଲା। ପାରାଦୀପରେ ବି ଏଇ ବର୍ଷରେ ଅନୁଷ୍ଠିତ ହେଇଥିଲା ବାଣିଜ୍ୟ ମେଳା, ଆମ ରାହାମାକୁ ପଳେଇ ଆସିଛି ବାଣିଜ୍ୟ ମେଳା। ଆରେ ମିକ୍ସ କ'ଣ ରେଟ୍ ସବୁ? 20 ଟଙ୍କା ମିକ୍ସ। କ'ଣ କ'ଣ ପକଉଛ ଟିକେ କହିଦେବ।
ବାଦାମ, ମଟର, ମିକ୍ସଚର।
ଏଇଟା ବାଦାମ, ଏଇଟା ମଟର। ଏଇଟା କ'ଣ ପକେଇଲେ ଏବେ?
ଏଇଟା ବାଦାମ ମଟର ପଡ଼ିଆ।
ହଁ, ଏଇଟା?
ମିକ୍ସଚର।
ଏଇଟା?
ଏଇଟା ବୁଟ ମୁଗ।
ହଁ, ଏଇଟା?
ଏଇଟା ମଟର, ସିଝା ମଟର।
ହଁ।
ପିଆଜ, ଧନିଆ। ଏଇଟା ଲୁଣ।
ଲୁଣ ସେଇଟା?
ଲଙ୍କା।
ହଁ, ଜଷ୍ଟ ରାଗ କରିବ।
ଜିରା। ଏଇଟା ଖଟା।
ଖଟା।
ହଁ।
ଭାଇ ଦେଖ, ଭଲ ଭାବରେ ପୁରା ଫେଣ୍ଟିକି ୟାକୁ ମିକ୍ସଚର ଟାଇପ୍ର ଯେଉଁ କୁହନ୍ତି ଝାଲ ମଟର, ସେଇଟା ଦେବେ ବର୍ତ୍ତମାନ।
160।
କେମିତି ଲାଗୁଛି ବି ଟେଷ୍ଟ କରିବା। ଭାଇ ଭଲ ଭାବରେ ପୁରା ଫେଣ୍ଟିକି ଝାଲ ମଟର ଦେଇ ଦେଇଛନ୍ତି। ଟେଷ୍ଟ କରିବା, କେମିତି ଲାଗୁଛି କହିବି। ଟେଷ୍ଟ ତ ବଢ଼ିଆ ଅଛି, ରାଗ ରାଗ ଟିକେ ଟିକେ ଲାଗୁଛି, ଖଟା ଖଟା ଲାଗୁଛି, ମସ୍ତ ଲାଗୁଛି। ଏବେ ବାଣିଜ୍ୟ ମେଳାରେ ବୁଲାବୁଲି ସରିଲା ପରେ ଆମେ ଯିବା ରାମ ହାଟକୁ, ହାଟ କରିବା। ଆଉ ବାଣିଜ୍ୟ ମେଳାକୁ ବାଏ ବାଏ, ଚାଲ ଯିବା। ଆମେ ତ ବାଣିଜ୍ୟ ମେଳାରୁ ଅଲରେଡ଼ି ପଳେଇ ଆସିଲେ, ଏବେ ଆସିଯାଇଛୁ ରାମା ବଜାରର ରୋଡ଼ ଉପରେ। ଦେଖ ଭ୍ୟୁଟା କେମିତି ଲାଗୁଛି। ଅନ୍ଧାର ହେଇଗଲାଣି ଯେହେତୁ ସେତେ ବି କ୍ଲାରିଟି ଭଲ ଆସୁନି। ଆମେ ହାଟକୁ ଯିବା, ହାଟରେ କ'ଣ ପରିବା ପତ୍ର କରିବା ଆପଣମାନଙ୍କୁ ସବୁ ଦେଖେଇବି। ରାମାରେ ହାଟ, ରାମାରେ ବି ପ୍ରବଳ ଲୋକ ଅଛନ୍ତି। ଲୋକ କେଉଁଠି ନାହାନ୍ତି ଦେଖ, ପରିବା ରେଟ୍ ପୁରା ସୁନା। ଆଳୁ କେତେ ଟଙ୍କା? 18। ଯେଉଁ ଦୋକାନୀଙ୍କ ପାଖକୁ ଯାଅ, ଯେଉଁ ହାଟରେ ଯିଏ ବସିଛନ୍ତି, ଯିଏ ବିକ୍ରି କରୁଛନ୍ତି ତାଙ୍କ ପାଖକୁ ଯାଅ, ସବୁଠି ଅଲଗା ଅଲଗା ରେଟ୍ ପାଇବେ। ଆଉ 2 ଟଙ୍କା 3 ଟଙ୍କା ଫରକ ନିହାତି ପାଇବେ। ଆମେ ନିହାତି 2 4ଟା ଜାଗା ବୁଲୁ, ଆଳୁ 20, 18, 22 ଏମିତି ରେଟ୍ ରହୁଛି। ସବୁ ପ୍ରକାର ମଞ୍ଜି ରହୁଛି, ମାନେ ଆମର କୋଶିଳାଠୁ ଆରମ୍ଭ କରି କଖାରୁଠୁ, ଧନିଆଠୁ ଆରମ୍ଭ କରି ବାଦାମଠୁ, ଏମିତି କଖାରୁ, ଆମର ସିମ, ଛଚିନ୍ଦ୍ରା, କଲରା, ପ୍ରାୟତଃ ସବୁ ପ୍ରକାର ମଞ୍ଜି ରହୁଛି। ମୋର ଗୋଟେ ସାଙ୍ଗଟେ ଆସିଛି, ମଞ୍ଜି ନେବାର ଅଛି। କି ମଞ୍ଜି ନେବୁ? କଖାରୁ। ସେ କଖାରୁ ମଞ୍ଜି କିଣା ନେବ। ଏଇଟା ପ୍ରାୟତଃ କଖାରୁ ମଞ୍ଜି ନା, କିନ୍ତୁ ଦୋକାନରେ କେହି ନାହାନ୍ତି, ସେ ଆସନ୍ତୁ। ମଞ୍ଜି କ'ଣ ସବୁ ରେଟ୍ ଅଛି?
ଛୋଟ ଭାଇ 10ଟା ମଞ୍ଜି ରେଟ୍ ନେଇପାରିବୁ ବାହାର କରିବୁ।
ମଞ୍ଜି ରେଟ୍ କ'ଣ ଅଛି? ଅଧିକ ଅଛି। କେବେ ତ ମଞ୍ଜି ନେଇନି, ସାଙ୍ଗଟା ଆସେ ନେବା ପାଇଁ।
ଛୋଟ ଭାଇ 10 ଟଙ୍କା।
ଛୋଟ ପ୍ୟାକେଟ୍ 10 ଟଙ୍କା। ଏ ସବୁ 10। 130। ଫାଇନାଲି ବାଣିଜ୍ୟ ମେଳା ଆଉ ରାମା ବଜାର ବୁଲା ପାଇଗଲା, ହାଟ ବାଟ ସବୁ କରିସାରିଲୁଣୁ, ଥକି ଗଲୁଣୁ। ଭାବିଛୁ ଗୋଟେ ଲସି ପିଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଚନ୍ଦ୍ରମଣି ଲସିର ବୋର୍ଡ଼, ତା ଭିତରୁ ଯିବା, କେମିତି କ'ଣ ଲସି ଲାଗୁଛି ପିଇକି ଟେଷ୍ଟ କରି କହିବା। ଭାଇ ଏବେ ଲସି ବନେଇବେ ଦୁଇଟା। ସେଟା କ'ଣ ଦେଲ? ଶିରା। ଏଇଟା ବରଫ, ଏଇଟା ବରଫ ଢାଳିଲେ ଏବେ। ରାମାର ଫେମସ୍ ଲସି ଏଠି ଚନ୍ଦ୍ରମଣି ଲସି, ଆସିକି ପିଇପାରିବେ, ଟେଷ୍ଟ କରିପାରିବେ। ଦହି ଏବେ ଢାଳିଲେ, ଦହି ତ ପୁରା ବଢ଼ିଆ ବଢ଼ିଆ କେମିତି କାଠ କାଠ ଦହି ଦେଖିପାରୁଥିବେ। ଦେଖ ଫେଣ୍ଟାଇବାର ଷ୍ଟାଇଲ୍ ଭାଇଙ୍କର। ଏଇଟା ନଡ଼ିଆ ଉପରେ ଜଷ୍ଟ ନଡ଼ିଆ ଦେଲେ, ତାପରେ କ'ଣ ଦେବେ ଦେଖିବା। ଏଇଟା କ'ଣ ମଲେଇ, ଏଇଟା ମଲେଇ ଦେଉଛନ୍ତି। ଏ ପୁରା ଲୋଡ଼ କରିଦେଲେ, ଓଭରଲୋଡ଼ ପୁରା ମଲେଇ ଦେଉଛନ୍ତି। ଭଲ କ୍ୱାଣ୍ଟିଟି ଭଲ ଅଛି ଲସିର। ଏଇଟା କ'ଣ ଛେନା? ଏଇଟା ଭାଇ ଛେନା ଦେଲେ ଉପରେ। କେମିତି ଗ୍ଲାସ୍ ଡିଜାଇନଟା ଦେଖିପାରୁଥିବେ, କେମିତି ଉପରେ ଉପରେ ସଜାଇ ପୁରା ଓଭରଲୋଡ଼ ହେଇସାରିଲାଣି। ତାପରେ ଦେବେ କାଜୁ, କାଜୁ ଦେଲେ। ତାପରେ ଗ୍ରୀନ୍ ଚେରି ଦେଉଛନ୍ତି, ମାନେ ଭଲ ଦେଖାଯିବ ଯେମିତି, ସୁନ୍ଦର ଲାଗିବ ଗ୍ଲାସ୍ଟା ଯେମିତି। ଜଣ ଲସି ବନେଇ ଦେଲେ, ପୁରା କ୍ୱାଣ୍ଟିଟି ମସ୍ତ ଅଛି, ମାନେ ଦେଖିବା ପାଇଁ ବି ବଢ଼ିଆ ଲାଗୁଛି। ଓଭରଲୋଡ଼ କରି ଗ୍ଲାସ୍ ଦେଇଛନ୍ତି, ପିଇଲେ ବି ବଢ଼ିଆ ଲାଗିବ, କ୍ୱାଣ୍ଟିଟି ବି ମସ୍ତ ଅଛି, ବହୁତ ବଢ଼ିଆ ଲାଗୁଛି। ପିଇକି ଟେଷ୍ଟ କରି ଆପଣମାନଙ୍କୁ କହୁଛି, ମସ୍ତ ଲାଗୁଛି। ଫେମସ୍ ଅଛି ରାମାର ଚନ୍ଦ୍ରମଣି ଲସି, ଆସି ଥରେ ବି ଟ୍ରାଏ କରିପାରିବେ। Thank ଗଡ୍, ସେ କ୍ରାଉଡ୍ ଭିତରୁ ମୁଁ ବାହାରି ପଳେଇ ଆସିଛି। ବାଣିଜ୍ୟ ମେଳା ହାଟ କାମ ସବୁ ପାଇଗଲା। ଆଉ ମୁଁ ଗୋଟେ ବ୍ୟାଗ୍ ବି ନେଇ ଆସିଲି। ସେଠି ଯେଉଁ ଲସି ପିଇଲି ତା ପ୍ରାଇସ୍ 40 ଟଙ୍କା ଥିଲା। ଚନ୍ଦ୍ରମଣି ଲସି ରାମାରେ ଫେମସ୍, ଆସିବି ଟ୍ରାଏ କରିପାରିବେ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ମୁଁ ତ ଜାଣିନି। ଆପଣମାନେ ମୋ ସହିତ ବୁଲିଲେ, ବାଣିଜ୍ୟ ମେଳା ହାଟ ବୁଲିଲେ, କେମିତି କ'ଣ ଭିଡ଼ିଓ ଲାଗିଲା ଆପଣମାନେ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।